ସର୍ବପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହା ହେଉ ଆମର ସ୍ୱରକୁ ଆପଣମାନେ ପ୍ରଚାର ପ୍ରସାର କରିପାରୁଛନ୍ତି, ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେଉଛି। ମୁଁ ଖବର ପାଇଲି ଆସନ୍ତାକାଲି ସହଜପୁର ପଞ୍ଚାୟତରେ ସୁହାଗପୁରଠାରେ ଏକ ବୁଣାକାର ଭାଇମାନଙ୍କୁ ଘର ବାଣ୍ଟିବା ପାଇଁ ଗୋଟେ ମିଟିଂ କରାଯାଉଛି। ଗୋଟେ ଚିଠି PRI ଡିପାର୍ଟମେଣ୍ଟକୁ ଆଡ଼ିସନାଲ୍ ଡାଇରେକ୍ଟର ହ୍ୟାଣ୍ଡଲୁମ୍ ଚିଠି କରିଛନ୍ତି। ସେ ଚିଠିରେ ଉଲ୍ଲେଖ ରହିଛି ମିଟିଂ କରାଯିବ, କିଏ ଆସିବେ, କିଏ ପୌରୋହିତ୍ୟ କରିବେ, କିଏ ଆତିଥ୍ୟ କରିବେ ତାହା ଲେଖା ନାହିଁ। କିନ୍ତୁ ଆସନ୍ତାକାଲି ମିଟିଂ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ଦେଖିଲି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖର କଥା। ଯେଉଁ ପଞ୍ଚାୟତରେ ମିଟିଂ କରାଯାଉଛି, ମାନ୍ୟବର ବିଧାୟକ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ମାନ୍ୟବର ମନ୍ତ୍ରୀ ଆସୁଛନ୍ତି, ଆମେ ତାକୁ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ସେ ପଞ୍ଚାୟତର ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନଙ୍କୁ ଡକାଯାଉନାହିଁ। କ'ଣ ପାଇଁ ଡକାଯାଉନାହିଁ, କେଉଁ ମନ୍ଦ ଉଦ୍ଦେଶ୍ୟ ରଖି ଡକାଯାଉନାହିଁ, ଆମେ ମଧ୍ୟ ଜାଣିପାରୁନୁ। ଏକ ଅଗଣତାନ୍ତ୍ରିକ ଭାବରେ ନିଷ୍ପତ୍ତି ହୋଇଛି ଏବଂ ମିଟିଂ କରାଯାଉଛି, ଯାହାଫଳରେ ମୁଁ ଆଡ଼ିସନାଲ୍ ଡାଇରେକ୍ଟର ହ୍ୟାଣ୍ଡଲୁମ୍କୁ ପଚାରିଲି, ସାର୍ କିଭଳି ଭାବରେ ମିଟିଂ କରାଯାଉଛି ଯେଉଁଠି ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନଙ୍କୁ ଡକାଯାଉନାହିଁ? ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ ଯେ ଆଜ୍ଞା ଆମେ ଜାଣିନାହୁଁ, MLA କରୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଆମର ସେଠି କିଛି ରୋଲ୍ ନାହିଁ। ମୁଁ କହିଲି ଆଡ଼ିସନାଲ୍ ଡାଇରେକ୍ଟରଙ୍କୁ ଯେ ଇଏ କାହାର ପୈତୃକ ସମ୍ପତ୍ତି ନୁହଁ, ସରକାରୀ ସମ୍ପତ୍ତି, ସରକାର ବାଣ୍ଟିବେ, ତେଣୁ ସରକାରୀ ଲୋକ ନିଶ୍ଚିତ ରହିବାର ଆବଶ୍ୟକତା ରହିଛି। ଆମେ ସବୁ ନିର୍ବାଚିତ ପ୍ରତିନିଧି, ଆମେ ସିଲେକ୍ଟେଡ଼ ପ୍ରତିନିଧି ନୁହଁ, ଆମେ ସବୁ ଇଲେକ୍ଟେଡ଼ ପ୍ରତିନିଧି। ତେଣୁ ଆମ୍ଭମାନଙ୍କୁ ଡକା ନଯିବା ବା ଆପଣମାନେ ନ ଡାକିବା ଏକ ଅଗଣତାନ୍ତ୍ରିକ ପଦ୍ଧତି ଏବଂ ନୀତି ବିରୋଧୀ କାର୍ଯ୍ୟ କରାଯାଉଛି, ଯାହାଫଳରେ ଆମେ ତାକୁ ନିନ୍ଦା କରୁଛୁ। ଆପଣମାନେ ମନେ ରଖିଥିବେ, ଆପଣମାନେ ଜାଣିଥିବେ, ବିଗତ ସରକାର ସମୟରେ ଆମର ପ୍ରିୟ ନେତା ରୁଦ୍ରପ୍ରତାପ ମହାରଥୀ, ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଥିଲା। ବିରୋଧୀ ଦଳର ସରପଞ୍ଚ ନୋମିନିମାନେ ଥିଲେ ମଧ୍ୟ ଫିଜିକାଲି, ପ୍ରଫେସନାଲି ଏବଂ ଇଣ୍ଟରନାଲି ସେମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା। ସେମାନେ ମଧ୍ୟ କାମ କରୁଥିଲେ ଏବଂ ମିଟିଂ ପ୍ରିଜାଇଡ଼ିଂ କରୁଥିଲେ, ବିଧାୟକ ଯୋଗ ଦେଉଥିଲେ। କିନ୍ତୁ ଆଜି ଦୁଃଖର କଥା, ସେଇ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ସେ ଜାଣିବା ଦରକାର ସେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେଇଛି କାହା ସମୟରେ ହେଇଛି, କେଉଁ ସମୟରେ କରାଯାଇଛି, କେଉଁ ଶାସନ ସମୟରେ ହେଇଛି, ତାକୁ ଭୁଲି ଯାଉଛନ୍ତି। ଇଏ ସରକାର ତ ଗୋଟେ ରଙ୍ଗମରା ସରକାର, ଆପଣମାନେ ଜାଣିଛନ୍ତି, ସମସ୍ତେ ମଧ୍ୟ ଲୋକ ଜାଣିଛନ୍ତି ଇଏ ରଙ୍ଗମରା ସରକାର। ଇଏ ନୂଆ କିଛି କରୁନାହାନ୍ତି, ଯାହା ପୁରୁଣା ଥିଲା ସେଇ କାର୍ଯ୍ୟକୁ ନଡ଼ିଆ ବାଡ଼ଉଛନ୍ତି ଏବଂ ଶୁଭ ଦେଉଛନ୍ତି, ସେ କାର୍ଯ୍ୟ କରୁଛନ୍ତି। ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଏଭଳି କାର୍ଯ୍ୟକୁ ତୀବ୍ର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆପଣମାନଙ୍କ ମାଧ୍ୟମରେ ସରକାରୀ ବାବୁମାନଙ୍କୁ, ମନ୍ତ୍ରୀ, MLA ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଏସବୁ କାର୍ଯ୍ୟ ଯଦି ଆଗାମୀ ଦିନରେ ହୁଏ, ଏହାର ପରିସ୍ଥିତି ବହୁତ ଭୟାନକ ହେବ।
ସହଜପୁର ସରପଞ୍ଚ ସତ୍ୟନାରାୟଣ ବସ୍ତିଆ। ଏର କାରଣ ହେଉଛି ଯେ ଗତକାଲି 10 9/11/2024ରେ ଆମ ପଞ୍ଚାୟତରେ ଏକ ମିଟିଂ କରାଯାଉଛି ବିଧାୟକ ଓ ମନ୍ତ୍ରୀଙ୍କୁ ନେଇକି, ଯେଉଁଥିରେ କି ହସ୍ତଶିଳ୍ପୀର ଗୃହ ବଣ୍ଟନ କରାଯିବ। କିନ୍ତୁ ଆମେ ଲୋକାଲ ପ୍ରତିନିଧି ଥିବାରୁ ସରପଞ୍ଚ ହେଉ, ନୋମିନି ହେଉ କି ଜିଲ୍ଲା ପରିଷଦ ହେଉ, ଆମମାନଙ୍କୁ ଜଣାଇ ଦିଆଯାଇ ନାହିଁ। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର ଏକ ଶାସନ ଯୋଗ୍ୟ ନୁହେଁ। ଆମେ ଏଇଟାକୁ ନିନ୍ଦା କରୁଛୁ ଯେ ଯେହେତୁ ଆମ ପଞ୍ଚାୟତରେ ଏଇଟା ଗୋଟେ ଏଡ଼େ ବଡ଼ ମିଟିଂ କରାଯାଉଛି, ଆମ ପ୍ରତିନିଧିମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଇଏ ଜଣାଇ ଦିଆଯାଇ ନାହିଁ। ଏଇଟାକୁ ଆମେ ଘୋର ନିନ୍ଦା କରୁଅଛୁ। ଏଠି ରାଜନୀତି କରାଯାଉଛି, ଏଇଟା ରାଜନୈତିକ ଯୋଗ୍ୟ ଜିନିଷ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର ଜିନିଷ, ଲୋକମାନେ ପାଇବେ। ଯେହେତୁ ଆମେ ଲୋକମାନଙ୍କର ପ୍ରତିନିଧି, ଆମମାନଙ୍କୁ ଜଣାଇ ଯିବା ଦରକାର, କିନ୍ତୁ ଆମକୁ ଜଣାଇ ଯାଉନି। ଏଠି ଏଟାକୁ ରାଜନୀତିକ କରାଯାଉଛି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କି ଆପଣମାନଙ୍କ ଜରିଆରେ ଯେ ସରକାରଙ୍କୁ ଜଣାନ୍ତୁ ଯେ ଏ ପ୍ରକାର କାର୍ଯ୍ୟ ଯେମିତି କେବେ ନ ହେଉ। ଆମେ ଚାହୁଁଅଛୁ ଯେ ଯେଉଁଠି ପଞ୍ଚାୟତରେ ହେଉଛି, ପଞ୍ଚାୟତର ପ୍ରତିନିଧିମାନଙ୍କୁ ଜଣାଯାଉ।